ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ତାନ୍ତ୍ରିକ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଆମ ସାହିର କୋଠି ବିଷୟରେ ଆପଣଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ, ଆମ ସାହିର ଏ କୋଠି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ କୋଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ବର୍ଷକୁ ଥରେ ପଣାଯାତ୍ରା ହେଇଥାଏ। ଆମର ମଙ୍ଗଳବାରକୁ ମଙ୍ଗଳବାର ଏଠି ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ, ସେଠି ମାଆଙ୍କ କୋଠି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲେ ମା। ଯଦି ଦେଖିଲେ ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେହି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଆଉ କୌଣସି ବି ଆପଣଙ୍କୁ କ୍ଷତିଗ୍ରସ୍ତ କରୁଥାଏ, କୌଣସି ଶକ୍ତିକୁ ଆପଣଙ୍କୁ ପଠାଇକିରି କ୍ଷତିଗ୍ରସ୍ତ କରୁଥାଏ, ଫ୍ରେଣ୍ଡସ୍, ଆପଣଙ୍କ ମୋ ଡିସ୍କ୍ରିପସନ୍ ବକ୍ସରେ ମୁଁ ମୋ ମୋବାଇଲ୍ ନମ୍ବର ଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରିକି ଏଇ କୋଠିକି ଆସିପାରିବେ। ଫ୍ରେଣ୍ଡସ୍, ଇଏ ଗୋଟିଏ ଶକ୍ତିପୀଠ, ଆମର ମଙ୍ଗଳା ମା କୋଠି। ଯେମିତି ଶକ୍ତିପୀଠ କେମିତି ତିଆରି ହେଇଥିଲା, ଯେତେବେଳେ ଦକ୍ଷ ପ୍ରଜାପତି ମାତା ସତୀଙ୍କର, ଯେତେବେଳେ ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କରିଥିଲେ, ସେହି ସମୟରେ ସ୍ୱର୍ଗରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ମହାଦେବ ଶିବ, ପ୍ରଭୁ ଶିବଙ୍କୁ ମାତା ସତୀକୁ ନିମନ୍ତ୍ରଣ ଦେଇନଥିଲେ। କିନ୍ତୁ ମାତା ସତୀ ଶିବଙ୍କ ଆଜ୍ଞା ନ ମାନି, ସିଏ ଶିବଙ୍କ ଆଜ୍ଞା ନ ମାନି ସେ ତାଙ୍କ ପିତା କରିଥିବା ଯଜ୍ଞକୁ ଯାଉଥିଲେ। ଆଉ ଫ୍ରେଣ୍ଡସ୍, ସେ ସେଠିକି ଯାଇଥିଲେ, କଥା ନ ମାନିକିରି ଗଲେ ଯଜ୍ଞକୁ। ଆମର ଭଗବାନ ମହାଦେବ ସେ ମନା କଲେ, ଯାଆନ୍ତୁନି, ଯଦି ଯାହାକୁ ନିମନ୍ତ୍ରଣ ହେଇନି ତାହେଲେ ସେଠିକି ଯିବାଟା ହେଉଛି ମନା। କିନ୍ତୁ ମାତା ସତୀ ଯାହାହେଲେ ପିତାଙ୍କର ନା, ସେହେତୁ ଦକ୍ଷ ପ୍ରଜାପତି ତାଙ୍କ ଯଜ୍ଞକୁ ଯାଇଥିଲେ। କିନ୍ତୁ ସେଠି ଶିବଙ୍କର, ମହାଦେବଙ୍କର ଅପମାନ ଦେଖି ମାତା ସତୀ ବହୁତ କିଛି ଭଗବାନ ଭୋଳାନାଥ ବିଷୟରେ ଦକ୍ଷ ପ୍ରଜାପତି ବହୁତ କିଛି ଗାଳି ଗର୍ଜନା କଲେ। ସେଥିପାଇଁ ମାତା ସତୀ ଯଜ୍ଞକୁଣ୍ଡକୁ ଆହୁତି ଦେଇଥିଲେ। ଆହୁତି ଦେବା ଭିତରେ ଆଉ ପ୍ରଭୁ ମହାଦେବ ସହି ନପାରି ଆସିଲେ ଆଉ ଦକ୍ଷ ପ୍ରଜାପତିକି ବିନାଶ କରିଥିଲେ। ଆଉ ସୃଷ୍ଟି ସ୍ୱର୍ଗ, ମର୍ତ୍ତ, ପାତାଳ ମାତା ସତୀ ଦେହକୁ ଧରିକିନା ସେ ଚାରିଆଡ଼େ ଭ୍ରମଣ କଲେ। ସ୍ୱର୍ଗ, ମର୍ତ୍ତ, ପାତାଳ ଚାରିପୁରକୁ, ତିନି ପୁରକୁ ଭ୍ରମଣ କଲେ। ଭ୍ରମଣ କରିବା ଭିତରେ ଫ୍ରେଣ୍ଡସ୍, ତାଙ୍କର 51 ତାଙ୍କ ହଁ ଭ୍ରମଣ ସେ ପୁରା ଧରିକିରି ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ପୁର ବୁଲିଲେ। ତାପରେ ସୃଷ୍ଟି ଥରହର ହେବାକୁ ଲାଗିଲା, ଯେଥିପାଇଁ ସବୁ ଦେବଗଣମାନେ ପ୍ରଭୁ ନାରାୟଣ ବିଷ୍ଣୁଙ୍କ ପାଖକୁ ଗଲେ ଯେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, କାହିଁକିନା ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଆଉ ଫ୍ରେଣ୍ଡ, ବନ୍ଧୁଗଣ, ତ ସଂହାର କିଏ କରିବ? ସୃଷ୍ଟି ତ ଆରମ୍ଭ ହେଉଛି, ସୃଷ୍ଟି ତ ଆରମ୍ଭ ହୋଇ ଚାଲିଛି, କିନ୍ତୁ ବିନାଶ କେଉଁଠି ହେବ? ପାଳନ ତ ହେଉଛି ବିଷ୍ଣୁ କରୁଛନ୍ତି, କିନ୍ତୁ ବିନାଶକର୍ତ୍ତା ହେଉଛି ଶିବ। ସେଥି ନିମନ୍ତେ ସୃଷ୍ଟିର ଶାନ୍ତି ନିମନ୍ତେ ଭଗବାନ ନାରାୟଣ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପେଶିଥିଲେ, ଯେଉଁଥିପାଇଁ ମାତା ସତୀଙ୍କର ଶରୀର 51 ଶକ୍ତିପୀଠ ହେଇଥିଲା। ଆଉ 51 ଶକ୍ତିପୀଠ ହେବା ଭିତରେ ଯେମିତି ଆମର କାମାକ୍ଷାରେ ଯେମିତି ମାତା କାମାକ୍ଷା ମନ୍ଦିର ଟେମ୍ପଲ୍, ଆଉ ଯେମିତି ବାରାଣାସୀ, ଦିଲ୍ଲୀ, 51 ଶକ୍ତିପୀଠ ମଧ୍ୟରୁ ଆମର ଓଡ଼ିଶାରେ ଗୋଟିଏ ଶକ୍ତିପୀଠ, ଯାହାକି ବିରଜା।
ମାତା ବିରଜାଙ୍କ ଶକ୍ତିପୀଠ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଆମର ଗୋଟିଏ ଶକ୍ତିପୀଠ। ଇଏ ପୂର୍ବ କାଳରୁ ଆମର ବାପା ଅଜା ସମସ୍ତେ ହିଁ ମାଆକୁ, ଆମ କୁଳଦେବୀ ମା ମଙ୍ଗଳା, ବାପା ଚତୁପୁରୁଷ। ଆମେ ଏଇ କୁଠିରେ ସବୁ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଇଏ ବି ଆମର ଗୋଟେ ଶକ୍ତିପୀଠ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଏ ବର୍ଷକୁ ଥରେ ପାଟୁଆମାନଙ୍କର, ପାଟୁଆମାନେ ଏଠି ବର୍ଷକୁ ଥରେ ପାଟୁଆ ହିଁ ବୁଲନ୍ତି ଆଉ ତାଙ୍କ ପିଠିରେ କଣ୍ଟା ମାରନ୍ତି। ଧର ଆପଣଙ୍କର ପିଲା ଛୁଆ ସନ୍ତାନ ହେଉନି, ଆପଣ ବହୁତ ଚେଷ୍ଟା କରି କରି ରହିଲେ, ଆପଣଙ୍କର ସନ୍ତାନ ପିଲା ଛୁଆ ଆଉ ସବୁ ଗୁଣି ଗାରେଡ଼ି ଅଲ୍ ଟୋଟାଲେ, ଯଦି ଆପଣଙ୍କର ସନ୍ତାନ ପିଲା ଛୁଆ କିଛି ବି ଆପଣଙ୍କର ହେଉନି, ତାହେଲେ ଫ୍ରେଣ୍ଡସ୍, ଆପଣ ମୋ ନମ୍ବରକୁ କଣ୍ଟାକ୍ଟ କରିବେ ଆଉ ଆପଣ ଆସିପାରିବେ ଗୋଟିଏ, କାହିଁକିନା ଏଠି ଆମର ତତ ପରକ୍ଷମା, ଆପଣ ଯାହା ଚାହିଁବେ ସେୟା ହିଁ ହେବ। ସନ୍ତାନ ପାଇଁ ଚାହୁଁଥିଲେ ଆପଣଙ୍କ ସନ୍ତାନ ହେବ, ଚାହେ 10 ବର୍ଷ ହଉ, 20 ବର୍ଷ, ଆପଣଙ୍କ ପିଲା ଛୁଆମାନେ ସବୁ ହେବ। ଆପଣ ଏ କୁଠିକି ଆସିପାରିବେ। ଆଉ ଯଦି ଆପଣଙ୍କୁ ଗୁଣି ଗାରେଡ଼ି ହେଇଛି କି ପ୍ରତ୍ୟେକ ରୋଗ ଗୁଣି ଗାରେଡ଼ିରୁ ନେଇକିନି ଏଠି ଏ କୁଠିରେ ସବୁ ହିଁ ଠିକ୍ କରାଯାଇଥାଏ। ଆଉ ଫ୍ରେଣ୍ଡସ୍, ପାଟୁଆ ମାନଙ୍କର କେମିତି, ପାଟୁଆମାନେ ଆମର କେମିତି କଣ୍ଟା ମାରନ୍ତି ପୋଖରୀକି ଯାଇକିନା, ସେଇ ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଖେଇବି। ଏଠି କେବଳ ସନ୍ତାନ, ଆମର ଜଗତର କଲ୍ୟାଣ ପାଇଁ ମା ଏଠି ସ୍ଥାପନ ହେଇକି ଅଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ଆପଣ ବି ଆସନ୍ତୁ ଏ କୁଠିକି ଆଉ ଆପଣମାନେ ବି ଭଲ ହେଇକିରି ଯାଆନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି, ଆପଣଙ୍କୁ ଭଲ ଭଲ ଟପିକ୍ ହିଁ ଦେଖେଇବି। ହଉ ଫ୍ରେଣ୍ଡସ୍, ରହୁଛି ଏତିକିରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କର ପିଲା ଛୁଆ ହେଉନି, ଆପଣ ନିଶ୍ଚୟ ଆସନ୍ତୁ ମୋ ନମ୍ବରରେ କଣ୍ଟାକ୍ଟ କରିକିନା, ଆପଣଙ୍କର ନିଶ୍ଚୟ ହେବ। ମୁଁ 100ରେ 100, 100ରୁ 100 ଗ୍ୟାରେଣ୍ଟି ଦେଉଛି। ହଉ ଫ୍ରେଣ୍ଡସ୍,